ଆଜ୍ଞା, ଯେଉଁ ଗୁପ୍ତେଶ୍ୱରକୁ କୁକୁର ଧରିକି ଯାଇଥିବା ନ୍ୟୁଜ୍ଟା କାଲି ସର୍ବପ୍ରଥମ କରି ଓଏନ୍ଆଇରେ ପ୍ରସାରଣ ହେଇଥିଲା। ସେ ଗୁପ୍ତେଶ୍ୱର କୁକୁର ଧରି ଯାଇଥିବାଟା କ'ଣ ଠିକ୍ କଥା କି ଆଜ୍ଞା?
ମୋ ନାଁ ହେଉଛି ବାବୁ ଭାଇ ବଜରଙ୍ଗୀ, ବିଶ୍ୱ ହିନ୍ଦୁ ପରିଷଦ ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ। ଗତ ଦିନରେ ଯେଉଁ ଗୋଟିଏ ନ୍ୟୁଜ୍ଟା ଆମ ପାଖକୁ ଆସିଲା ଯେ ଗୁପ୍ତେଶ୍ୱର ଭଳିଆ ଶୈବପୀଠ, ଯାହା ପ୍ରସିଦ୍ଧ ଶୈବପୀଠ, ସେଇଠାରେ ଦୁଇ ଜଣ ଲୋକ ଦୁଇଟି କୁକୁର ଧରି ଭିତରକୁ ଯାଇଥିଲେ। ସେମାନେ ହିନ୍ଦୁ କି ଖ୍ରୀଷ୍ଟିଆନ କି ଅନ୍ୟ ଧର୍ମ ଆମେ ଜାଣିନାହୁଁ, କିନ୍ତୁ ସେଠି ଯେଉଁ କୁକୁର ଧରି ଯାଇଛନ୍ତି ସେଇଟା ହେଉଛି ପୁରା ଆମ ହିନ୍ଦୁ ଧର୍ମ ପ୍ରତି ପୁରା ବିରୋଧୀ ଭାବ, ଯିଏକି ଧର୍ମକୁ ବିରୋଧ କରୁଛି, ଆମ ଧର୍ମର ବିରୁଦ୍ଧରେ ଚାଲୁଛି। ଏତେ ଦୂର ସେ ଗଲା ପର୍ଯ୍ୟନ୍ତ ସେଠାର ପ୍ରଶାସନ ସେଠି କ'ଣ କରୁଥିଲା? ସେଠି ପ୍ରଶାସନ ସେଠି ଦେଖିବା କଥା ଯେ ଭିତରକୁ କେଉଁମାନେ ଯାଉଛନ୍ତି, କାହା କାହା ଧରି ଯାଉଛନ୍ତି, କେମିତି ଲୋକ ଯାଉଛନ୍ତି ଦେଖିବା କଥା। ସେଠି ଯେଉଁମାନେ ଟିକଟ କାଟୁଛନ୍ତି ସେମାନଙ୍କୁ ଦେଖିନାହାନ୍ତି କି? ସେଠି ଯେଉଁମାନେ ପ୍ରଶାସନ ଅଛନ୍ତି, ଦେବତର ବିଭାଗ ଅଛନ୍ତି, ସରକାର ଅଛନ୍ତି, ଏମାନେ ମୁଖ୍ୟତଃ ସେମାନେ ଦାୟୀ। ଆଜି ଯେଉଁ ଘଟଣା ଘଟିଲା ତା ପାଇଁ ସରକାର ହିଁ ଏଥିପାଇଁ ଦାୟିତ୍ୱ। ମୋର ଅନୁରୋଧ, ତାଙ୍କୁ ଯେତେ ଶୀଘ୍ର ଯାଉ ସେ ଦୁଇ ଜଣ ଧରାଯାଉ, ସେମାନଙ୍କୁ ଗୋଟେ ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, ତାଙ୍କ ଉପରେ କେସ୍ କରାଯାଉ, ସେମାନଙ୍କୁ ଧରାଯାଉ, ସେ କେଉଁଠୁ ଆସିଥିଲେ ସେମାନେ ସେ ଦୁଇ ଜଣ। ଏବଂ ପ୍ରଶାସନକୁ ମଧ୍ୟ ଆମେ ତାଗିଦ କରୁଛୁ, ଭବିଷ୍ୟତ ଯେମିତି ଏଭଳି ନ ହୁଏ, ଯେତେ ଜଲ୍ଦି ହୁଏ ସେମାନଙ୍କୁ ଧରାଯାଉ।